ଆପଣ ତ ଜାଣିଛନ୍ତି, ତିନୋଟି ଗ୍ୟାସ୍ ଫ୍ରିରେ ମିଳୁଛି ଏବଂ କେଉଁମାନଙ୍କର ଖାତାକୁ ପଇସା ଆସିଛି ଏବଂ କେତେ ଲୋକଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ ଏପର୍ଯ୍ୟନ୍ତ। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ସେମାନେ ଗୋଟିଏ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଲେ ସାଙ୍ଗେ ସାଙ୍ଗେ ପଇସା ଆସିବ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଯେଉଁ ତିନୋଟି ଗ୍ୟାସ୍ ଫ୍ରିରେ ମିଳୁଛି, ଯେଉଁମାନଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ? ତ ଆଜି ନ୍ୟୁ ଅପଡ଼େଟ୍ ହେଇଛି ଗୋଟିଏ ଟୋଲ୍ ଫ୍ରି ନମ୍ବର। ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିବେ, ତ ଆପଣ ସେଠି କଲ୍ କରିକି ଅଭିଯୋଗ କରିପାରିବେ। ଆପଣ ଏହି ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ନମ୍ବରରେ କଲ୍ କରି ଆପଣ ଅଭିଯୋଗ କରିପାରିବେ ଏବଂ ଆପଣଙ୍କ ଖାତାକୁ ପଇସା ଆସିଲା ପରେ ଆପଣ ଗ୍ୟାସ୍ ବୁକ୍ କରିପାରିବେ। ସେଇ ଗ୍ୟାସ୍ ବୁକ୍ କଲା ପରେ ଆପଣଙ୍କ ଗୋଟିଏ ନମ୍ବର ଆସିବ, ଡିଷ୍ଟ୍ରିବ୍ୟୁଟର ନମ୍ବର ଦେଇକି IOS ଲେଖିକି ଆପଣ ସେଣ୍ଡ କଲା ପରେ ଆପଣଙ୍କ ଗ୍ୟାସ୍ ବୁକିଂ ହେଇଯିବ। ଆପଣ ଯଦି ନିଜ ମୋବାଇଲରେ ଗ୍ୟାସ୍ ବୁକିଂ କରିବା ଜାଣିନାହାନ୍ତି ଏବଂ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଆଣିକି ଆସିବି। ଏବଂ ଆପଣଙ୍କ ଖାତାକୁ ପଇସା ଆସିନାହିଁ ଯଦି, ଏହି ନମ୍ବରରେ କଲ୍ କରନ୍ତୁ ଏବଂ ଅଭିଯୋଗ କରନ୍ତୁ।